ହ୍ୟାଲୋ, ହାଏ, ନମସ୍କାର। ମୁଁ ମମତା। ମୋର ଚ୍ୟାନେଲ୍ ଓଡ଼ିଆଣୀ ମମତା ବ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ମୁଁ ପ୍ରଥମରୁ ବାବୁର ଏକ୍ସରସାଇଜ୍ ଭିଡ଼ିଓଟି, ବେବି ଅଏଲ୍ ମସାଜ ଏକ୍ସରସାଇଜ୍ ଭିଡ଼ିଓଟି ଅପଲୋଡ଼ କରିଥିଲି। ଯେହେତୁ ସେ ଭିଡ଼ିଓଟି ବାବୁକୁ କିଛି ପିନ୍ଧେଇ ନଥିଲି, ତ ନେକ୍ ଥିଲା, ସେଥିପାଇଁ ୟୁଟ୍ୟୁବ୍ ସେ ଭିଡ଼ିଓଟିକି ମୋର ରିମୁଭ୍ କରିଦେଲା। ତ ତେଣୁକରି ମୁଁ ଆଉ ଗୋଟେ ଭିଡ଼ିଓ ଆଜି ଅପଲୋଡ଼ କରୁଛି ବାବୁର ପାମ୍ପର୍ସ ପିନ୍ଧେଇକି। ସେ ଭିଡ଼ିଓଟିକି ଆପଣମାନେ ଯେମିତି ଭଲ ପାଇବା ଦେଇଥିଲେ, ଏ ଭିଡ଼ିଓଟିକି ମଧ୍ୟ ସେମିତି ଭଲ ପାଇବା ଦିଅନ୍ତୁ ଆଉ ଆମକୁ ସପୋର୍ଟ କରନ୍ତୁ। ଆଉ ଭିଡ଼ିଓଟିକି ବହୁତ ମାତ୍ରାରେ ସପୋର୍ଟ କରିବେ, ଭଲ ପାଇବା ଦେବେ, ଯେମିତି ପୂର୍ବ ଭିଡ଼ିଓଟିକି ଭଲ ପାଇବା ଦେଇଥିଲେ। ଆଶା କରୁଛି ଆପଣମାନେ ସପୋର୍ଟ କରିବେ। ତ ଚାଲନ୍ତୁ, ଏବେ ବାବୁର ବେବି ଅଏଲ୍ ମସାଜ ଭିଡ଼ିଓଟିକି ଦେଖିବା। ଭିଡ଼ିଓଟିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିବ, ନିଶ୍ଚିନ୍ତ ଗୋଟେ ଲାଇକ୍ କରିଦେବେ। ଚାଲନ୍ତୁ, ଏବେ ବାବୁର ଦେଖିବା ଏକ୍ସରସାଇଜ୍ ଭିଡ଼ିଓ। ବାବୁକୁ ତା ବୋଉ କେମିତି, ଆଈ ତାର କେମିତି ତାକୁ ମସାଜ କରୁଛି। ଯେହେତୁ ସେ ଟିକେ ଏବେ ବଡ଼ ହେଇଗଲାଣି, ତ ଗୋଡ଼ରେ ପଡ଼ିକି ରହୁନି। ଛୋଟବେଳେ ତ ରହୁଥିଲା, ଏବେ ତ ସେମିତି ରହୁନି। ତଥାପି ତାକୁ ସେମିତି ଜବରଦସ୍ତ କରିବାକୁ ପଡ଼ୁଛି। ସେ ପୁରା ଉଠି ଯାଉଛି, ଉଠିକି ବସି ପଡ଼ୁଛି। ଚାଲନ୍ତୁ, ଏବେ ଦେଖିବା exercise video. Please, please, please ଏ ଭିଡ଼ିଓଟିକୁ ଭଲ ପାଇବା ଦେବେ ପୂର୍ବ ଭଳି। ମୁଁ ଆଜି ବାବୁର ଅଏଲ୍ ମସାଜ ଭିଡ଼ିଓଟି ଅପଲୋଡ଼ କରିବି। ତ ବୋଉ ଏବେ ମସାଜ କରୁଛି ବାବୁର। ତେଲ ଏବେ ପକାଇବ ବୋଉ। ଏଇଟା ହେଲା ଫିଗାରର ଅଲିଭ୍ ଅଏଲ୍। ଯେହେତୁ ସେଇଟା ବଡ଼ ଡବା ଅଛି, ତ ମୁଁ ସେଇଟା କାଢ଼ି ଦେଇଛି। ପ୍ରଥମେ ସେ ତା କାନରେ ଟିକେ ତେଲ ପକାଇବ, ଯେହେତୁ କାନରେ ପାଣି ନ ପଶିବ। ଅଏଲ୍ ମସାଜ ପରେ କିଛି ସମୟ ରଖିଲା ପରେ ତାକୁ ତାପରେ ଯାଇକି ସେ ଗାଧେଇବ। ପିଠିରେ ଟିକେ ତେଲ ପକାଇବ। ତାପରେ ଗୋଡ଼କୁ ଏମିତି ଭଲ ଭାବରେ ଘଷିବ ଯେ ତେଲଟା ଯେମିତି ତା ଦେହରେ ପୁରା ମିଶିଯିବ, ସେଇଭଳି ଭାବରେ ତେଲଟାକୁ ଘଷିବ। ଆଉ ଟିକେ ତେଲ ନେବ, ହାତରେ ପକାଇବ। ସେ ଯେହେତୁ ଟିକେ ବଡ଼ ହେଇଗଲାଣି, ତ ଦେଖଉନି। କେମିତି ହେଉଛି ଦେଖନ୍ତୁ। ହରେ ବାବା, ଗାଧେଇବୁ, ଗାଧେଇବୁ, ଗାଧେଇବୁ ତୁ ଏଇନା, ଗରମ ହେଲାଣି। କାନ୍ଦିବା ତାର ଆରମ୍ଭ ହେଇଗଲା ବାବୁର। ତାପରେ ଆଉ ଗୋଟେ ହାତକୁ ଏମିତି ଘଷିବ। ଓ ସରିଲା ବାବୁର, ସରିଲା, ସରିଲା ବାବୁର। ତାପରେ ଏପଟେ ଓଲଟେଇକି ତା ପେଟରେ ମୁହଁକୁ ଏମିତି ଘଷିବ। ସେ କହୁଛି ମୋ ମୁହଁରେ କେହି ଲାଗନି। ସଇଲା ବାବୁ। ପିଲା ଏମିତି ମସାଜ କଲାବେଳେ ଏମିତି କାନ୍ଦିବେ, ଫିର୍ ବି ମସାଜ କରିବାକୁ ପଡ଼ିବ। ସଇଲା, ସଇଲା ମୋ ବାବୁର।
ତାପରେ ଏଇଟା ତାର ହେଲା ଏକ୍ସରସାଇଜ। ଏମିତି 5 ଥର କରିବ, 10 ଥର ଏମିତି କରିବ। ହଁ, ଆଉ ସଇଲା, ସଇଲା, ସଇଲା। ବାବୁ କାହିଁକି କାନ୍ଦ? ବାବୁର କାହିଁକି କାନ୍ଦ? ବାବୁର କାହିଁକି କାନ୍ଦ? ଏବେ ବୋଉ ତାକୁ ସେମିତି ଟେକି, ଏମିତି ଟେକିକି ନଉନୁ, ଏମିତି କରିକି ମୁଁ ଗୋଡ଼କୁ ଲଗଉନୁ। ହଁ, ଏମିତି କରିବ 5 ଥର। ସଇଲା, ସଇଲା। ଉଠେଇ ଦିଅ, ଉଠେଇ ଦିଅ। ବାବୁର ମୋର ସଇଲା। ଏବେ ବୋଉ ତାର ମୁଣ୍ଡରେ ଲଗେଇବ ତେଲ। ଓ ଓ ଗାଧେଇବ ବାବା, ଗାଧେଇବ କି? ମସାଜ ଭିଡ଼ିଓ ଦେଖିଲେ ପୁଅ କେମିତି କାନ୍ଦିଲା। ଆଉ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲରେ ଯେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ। ବାବୁ ମୋର ପୁରା କାନ୍ଦି କାନ୍ଦିକି ହାଲିଆ। ତାକୁ ଟିକେ ବର୍ତ୍ତମାନ ବୋଉ ସାଙ୍ଗେ ସାଙ୍ଗେ ତ ତେଲ ଲଗେଇକି ଗାଧେଇବାର କଥା ନୁହଁ। 10-15 ମିନିଟ୍ ପରେ ଏମିତି ସେ ଖୋଲା ଦେହରେ ରହିବ। 10-15 ମିନିଟ୍ ପରେ ତାପରେ ସେ ଗାଧେଇବ। ବାବୁ ଗାଧେଇଲା ପରେ ସେ ଟିକେ ଶୋଇବ। ଏଇଠି ତ, ଏଇଠି ଟିକେ ହାଏ କରିଦେ। ହାଏ କହ, ହାଏ କହ, ହାଏ, ହାଏ, ହାଏ। ମୁଁ ଭାବୁଛି ଯେଉଁମାନେ ନ୍ୟୁ ମଦର, ଯେଉଁମାନେ ଏବେ, ତାଙ୍କୁ ଏ ଭିଡ଼ିଓଟି ନିଶ୍ଚିନ୍ତ ହେଲ୍ପ କରିବ। ରହିଲୁ, ବାଏ ବାଏ, ଫିର ଦେଖାହେବ ନେକ୍ସଟ ଭିଡ଼ିଓରେ। ଫିର ଦେଖାହେବ ନେକ୍ସଟ ଭିଡ଼ିଓରେ।